ଲଘୁଚାପ ବର୍ଷାରେ ଜନଜୀବନ ବେହାଲ, ଗ୍ରାମବାସୀ ହେଲେ ହନ୍ତସନ୍ତ, ବାଧ୍ୟ ହୋଇ କରିଲେ ରାସ୍ତା ଅବରୋଧ। ତେବେ ଲଘୁଚାପ ବର୍ଷାରେ ରାସ୍ତାଘାଟରେ ପାଣି ଭର୍ତ୍ତି ହେବା ଫଳରେ ଘରେ ଏବଂ ଚାଷ ଜମି ଏବେ ଜଳାର୍ଣ୍ଣବ, ଯାହାକୁ ନେଇ ଏବେ ତାତିଛନ୍ତି ଲୋକେ। ଲୋକେ ରାସ୍ତା ଅବରୋଧ କରି ନିଜର ପ୍ରତିବାଦ ଜଣାଇଛନ୍ତି।
ଏ ବର୍ଷା ଆଗରୁ ବହୁତ ପାଣି ଜମିଗଲାଣି, କିଛି କୁହା ହେଉଥିଲାନି। ଆଉ ତହସିଲଦାରକୁ ଜଣାଗଲା, ସେ ହଁ ଯିବା ହଁ ଯିବା କହିକି ଦିନ ଗଡ଼େଇ ଚାଲିଛନ୍ତି। ତାପରେ ଆମେ ସବ୍ କଲେକ୍ଟର କତିକି ଗଲେ, ସେଠି କହିଲେ ହଉ ମା ଗୋଟେ ସପ୍ତାହ ଟାଇମ୍ ଦିଅ। ତାପରେ ବର୍ତ୍ତମାନ ଆହୁରି କହୁଛନ୍ତି 25 ତାରିଖ, ଆଉ ଗୋଟେ ସପ୍ତାହ ନେଇଗଲେଣି, କିନ୍ତୁ ଆସୁନାହାନ୍ତି। ଥାନାବାଲାକୁ ଜଣାଇଲା ପରେ ଥାନାବାଲା ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଆଉ କହୁଛନ୍ତି ସେ କଲେକ୍ଟର, ସବ୍ କଲେକ୍ଟର ସେ ଆସନ୍ତୁ, ଆସିଲା ପରେ ଦେଖ।
ଯଦି ନ ଆସିବେ କ'ଣ କରିବେ?
ନ ଆସିଲେ ରାସ୍ତା ବନ୍ଦ କରିବା, ଯେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ତାଙ୍କୁ ଆସିବା ପାଇଁ। ତହସିଲଦାର ଆସିକି କିଛି ବୁଝୁନାହିଁ। ତହସିଲଦାର କାମ, ତହସିଲଦାର ରାସ୍ତା ଖୋଲିବାର କାମ ତାର।
କପ୍ତିପଦା ଥାନା ନୂଆସାହି ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ଲଗାଣ ବର୍ଷା କାରଣରୁ ନୂଆସାହି ଗାଁରେ ଥିବା ଅନେକ ଡ୍ରେନ୍ରେ ପାଣି ପଶିଯାଇଥିଲା, ଯାହାଫଳରେ ଡ୍ରେନ୍ ପାଣି ଯାଇ ଲୋକଙ୍କ ଘରେ ପଶିଥିଲା। ତେବେ ଲଗାଣ ବର୍ଷା କାରଣରୁ ଡ୍ରେନ୍ ପାଣି ଘରେ ପଶିବା ଏବଂ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଓ ସଫେଇକୁ ନେଇ ଏବେ ତାତିଛନ୍ତି ଲୋକେ। ନୂଆସାହି ଛକ ନିକଟରେ ରାସ୍ତାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି ଏବେ ଗ୍ରାମବାସୀ। ତେବେ ଏହି ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। କପ୍ତିପଦା ଠାକୁରମୁଣ୍ଡାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।
ଆମେ କହୁଛେ ଯେ ପାଣି ଆମର ନିଷ୍କାସନ ସରିଗଲା ପରେ ଆମେ ଘରେ କେମିତି ଶାନ୍ତିରେ ରହିପାରିବା, ପାଣି ମଧ୍ୟ ପିଇପାରିବା। 3 ମାସ ହେଲାଣି ତହସିଲଦାର ଧାଇଁ ଧାଇଁକା, ଆର୍ଆଇ ପାଖକୁ ଧାଇଁ ଧାଇଁକା, କଲେକ୍ଟର ସବ୍ କଲେକ୍ଟର ପାଖକୁ ଯାଇସାରିଲେଣି। ତଥାପି 8 ଦିନ, 4 ଦିନ, 8 ଦିନ, 15 ଦିନ ଆମକୁ ବଢ଼ଉଛନ୍ତି, କିନ୍ତୁ କୌଣସି ନିଷ୍କାସନ କରୁନାହାନ୍ତି, କୌଣସି କଥା ବୁଝୁନାହାନ୍ତି। ସେଥିପାଇଁ ଆଜି ଯେହେତୁ ଘର ପାଣି ପଶିଯିବା ଯୋଗୁଁ ଆମେ ଆସିକି ରାସ୍ତା କଡ଼ ଠିଆ ହେଇଛେ। ଆମେ ଘର ତ ଆଠିଏ ପାଣି, ଆମେ କେଉଁଠି ଠିଆ ହେବା କେଉଁଠି? 2 ମାସ ହେଲା ପାଣି ପିଇ ପାରୁନେ।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।